ଖେଳ ପଡ଼ିଆଠାରେ ଚମ୍ପୁଆ ନିର୍ବାଚନ କ୍ଷେତ୍ରସ୍ତରୀୟ ସଂସଦ ଖେଳ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ସାଂସଦ ଅନନ୍ତ ଚରଣ ନାୟକ ଯୋଗଦାନ କରି ଖେଳକୁଦକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଉକ୍ତ ଖେଳରେ 100 ମିଟର ଦୌଡ଼, 400 ମିଟର ଦୌଡ଼, ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଖୋ ଖୋ, ଫୁଟବଲ, ଭଲିବଲ ଆଦି ବିଭିନ୍ନ ଖେଳକୁଦ ସ୍ଥାନିତ ହୋଇଥିଲା। ଏହି ଖେଳ ମହୋତ୍ସବରେ ଚମ୍ପୁଆ ବ୍ଲକର ଓ ଯୋଡ଼ା ବ୍ଲକର ବହୁ ପ୍ରତିଭାବାନ ଖେଳାଳି ଅଂଶଗ୍ରହଣ କରିଥିଲେ। ଉକ୍ତ ଖେଳ ମହୋତ୍ସବରେ ଉଦ୍ଦେଶ୍ୟ ହେଲା ଗ୍ରାମାଞ୍ଚଳରେ ଥିବା ଲୋକାୟିତ ପ୍ରତିଭାକୁ ଖୋଜି ବାହାର କରିବା ଏବଂ ଏହି ଖେଳକୁଦ ପଡ଼ିଆ ଜରିଆରେ ତାଙ୍କର କ୍ରୀଡ଼ା ଜଗତରେ ପ୍ରବେଶ କରାଇବା ଓ ତାଙ୍କର ଉତ୍ତମ ଭବିଷ୍ୟତ ଗଠନ କରିବା ଦିଗରେ ସହାୟକ ହେବ ବୋଲି ସାଂସଦ ଶ୍ରୀ ନାୟକ ସୂଚନା ଦେଇଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କ୍ରୀଡ଼ା ପ୍ରତି ବିଶେଷ ଆଗ୍ରହ ଓ ବିଶ୍ୱ ଦରବାରରେ ଏହି ଦୌଡ଼କୁଦର ଦିଗରେ ଯେପରି ଭାରତ ମଧ୍ୟ ତାର ସ୍ଥାନ ମଜବୁତ କରିପାରିବ, ସେ ଦିଗରେ ଏହା ଏକ ଉତ୍ତମ ପ୍ରୟାସ ହେବ ବୋଲି ସୂଚନା ଦେଇଥିଲେ। ଏହି ଖେଳକୁଦ ବିଶିଷ୍ଟ କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଚମ୍ପୁଆ ନିର୍ବାଚନର କ୍ଷେତ୍ରର ବିଧାୟକ ପ୍ରାର୍ଥୀ ଡକ୍ଟର ମୁରଲୀ ମନୋହର ଶର୍ମା, ଚମ୍ପୁଆ ଓକିଲ ସଂଘ ସଭାପତି ତଥା ବିଜେପି ନେତା ରମେଶ ଚନ୍ଦ୍ର ପ୍ରଧାନ, ସାଂସଦ ପ୍ରତିନିଧି ସିଦ୍ଧାର୍ଥ ସିଂ, ଜିଲ୍ଲା ସମ୍ପାଦକ ନୀଳମଣି ମହାନ୍ତ, ଅଗନୁ ଚରଣ ମହାନ୍ତ, ରାଜ୍ୟ ପରିଷଦ ସଦସ୍ୟା ଝରଣା ମହାନ୍ତ, ରାଜେଶ ଆଚାର୍ଯ୍ୟ, କାର୍ତ୍ତିକ ସାହୁ, ମହତାବ ଆଲାମ, ହେମନ୍ତ ବାରିକ, ହବି ଦାସ ଏବଂ ସମସ୍ତ ମଣ୍ଡଳର ମଣ୍ଡଳ ସଭାପତି ପ୍ରମୁଖ ଯୋଗଦାନ କରି ସାଂସଦ ଖେଳ ମହୋତ୍ସବକୁ ରୁଦ୍ଧିମନ୍ତ କରିଥିଲେ। ଏଥିରେ ଚମ୍ପୁଆ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଚୁନୁ ହାଁସଦା, ଚମ୍ପୁଆ ଏନ୍ଏସି ନିର୍ବାହୀ ଅଧିକାରୀ ଜଗନ୍ନାଥ ବେହେରା, ବଡ଼ବିଲ ପୌର ପରିଷଦ ନିର୍ବାହୀ ଅଧିକାରୀ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ବହୁ ପ୍ରଦାନକାରୀ ଆଦି ଯୋଗଦାନ କରି ଖେଳ ମହୋତ୍ସବକୁ ପରିଚାଳନା କରିଥିଲେ। ଚମ୍ପୁଆ ଏବଂ ଯୋଡ଼ା ଅଞ୍ଚଳର ପ୍ରାୟ 24 ଜଣ ଖେଳ ଶିକ୍ଷକ ଉକ୍ତ କ୍ରୀଡ଼ାକୁ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପୁରସ୍କାର ବିତରଣ ଉତ୍ସବ ଆଦି ଅନୁଷ୍ଠିତ ହୋଇଥିଲା। ଏଥିରେ କୃତିତ୍ୱ ଅର୍ଜନ କରିଥିବା ବାଳକ ବାଳିକା ଆଗାମୀ ଦିନରେ ଜିଲ୍ଲା ସ୍ତରୀୟ କ୍ରୀଡ଼ା ମହୋତ୍ସବରେ ଅଂଶଗ୍ରହଣ କରିବେ। ପୁନଶ୍ଚ ସେମାନେ ଜିଲ୍ଲା ସ୍ତରରୁ ରାଜ୍ୟସ୍ତରୀୟ ମହୋତ୍ସବରେ ଅଂଶଗ୍ରହଣ କରିବେ। ରାଜ୍ୟ ସ୍ତର ପରେ ପୁଣି ଜାତୀୟ ସ୍ତରକୁ ବିବେଚିତ ହୋଇ ତାଙ୍କର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ ବୋଲି ଜଣାପଡ଼ିଛି।
ହେଉଛି ସାଂସଦ ମହୋତ୍ସବ ଖେଳ, ତାର ଉଦ୍ଦେଶ୍ୟ କ'ଣ?
ସାଂସଦ ଖେଲ ମହୋତ୍ସବ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତ 5 ବର୍ଷ ହେଲା ମାନନୀୟ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ ସାରା ଦେଶରେ ବିଭିନ୍ନ ଲୋକସଭା ଲେବୁଲରେ ଖେଳ ହେଉଥିଲା ଏବଂ ଏଇ ବର୍ଷ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେତିକି ସାଂସଦ ଅଛନ୍ତି, ପ୍ରତ୍ୟେକ ସଂସଦୀୟ କ୍ଷେତ୍ରରେ ଖେଳ ଆରମ୍ଭ ହେଇଛି। ଗାଁ ଗହଳିରେ ଯେଉଁ ପିଲାମାନେ କଲେଜ, ସ୍କୁଲ ଖେଳ ଲେବୁଲରେ ତ ସେମାନେ ଖେଳୁଛନ୍ତି, କିନ୍ତୁ ଏମିତି ବି ବହୁତ ପିଲା ପାଠ ଛାଡ଼ି ଦେଇକି ଗାଁରେ ଅଛନ୍ତି ଆଉ ବହୁତ ପିଲା ବି ପାଠ ପଢ଼ି ବି ନାହାନ୍ତି। ଏମିତି ବି ପିଲା ଅଛନ୍ତି ଗାଁ ଗହଳିରେ, ଯେଉଁମାନଙ୍କ ଭିତରେ ଖେଳିବାର, ଜଣେ ଖେଳାଳି ହିସାବରେ ଯାହା ଗୁଣ ତାଙ୍କ ପାଖରେ ସେତିକି ଅଛି। ତାଙ୍କୁ ଯଦି ଟିକେ ପ୍ରମୋଟ୍ କରାଯାଏ, ତାହେଲେ ସେମାନେ ନିଶ୍ଚିତରେ ଦେଶ ପାଇଁ ଗୋଟେ ନାଁ ବି ଆଣିପାରିବେ। ତେଣୁ ଯେହେତୁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର 2047 ବିକଶିତ ଭାରତର ଯେଉଁ ତାଙ୍କର ମୂଳଦୁଆ ଲକ୍ଷ୍ୟ ରଖିଛନ୍ତି ଆଉ ଯେଉଁଥିପାଇଁ କାମ ଅଗ୍ରସର ହେଇଛି, ଆଜି ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ କ୍ଷେତ୍ରରେ, ଆଜି ଆମେ ବିଜ୍ଞାନ କ୍ଷେତ୍ରରେ ହୁଅନ୍ତୁ କି କାରିଗରୀ କ୍ଷେତ୍ରରେ ହୁଅନ୍ତୁ କି ଆପଣ ଡିଫେନ୍ସ କ୍ଷେତ୍ରରେ ହୁଅନ୍ତୁ, ଆଜି ଆମେ ସବୁ ଜିନିଷ ଆମେ ଏକ୍ସପୋର୍ଟ କରୁଛନ୍ତି।
ଲକ୍ଷ୍ୟ
ଯେ କାଲି ଯେଉଁ କିଣୁଥିଲେ, ଆଜି ଜିନିଷ ଏକ୍ସପୋର୍ଟ କରୁଛନ୍ତି। ଆଜି ସେମିତି ଏ ଅଲମ୍ପିକରେ ଭାରତର ମଧ୍ୟ ଖେଳାଳିମାନେ ସ୍ୱର୍ଣ୍ଣ ପଦକ ଅଧିକା ପାଆନ୍ତୁ। ଅନ୍ୟ ଆମେ ଯେତେବେଳେ ଅଲିମ୍ପିକ ଖେଳ ହେଉଛି, ଅନ୍ୟ ଦେଶମାନେ, ଛୋଟ ଛୋଟ ଦେଶମାନେ, ସେମାନେ ଅଧିକ ପଦକ ପାଉଛନ୍ତି। ଭାରତ ଭଳିଆ ଗୋଟେ ଦେଶ ସେ ଅଧିକ ପଦକ ପାଉନି। କିନ୍ତୁ ଭାରତ ଏଇଭଳିଆ ଯେ ଯେଉଁଠି ଏଠି ଆମର ଅତୀତରେ ମଧ୍ୟ ଆମର ଖେଳକୁ ଜୀବନ ସହିତ ଯୋଡ଼ା ହେଇଥିଲା, ଜୀବନ ଚର୍ଯ୍ୟା ସହିତ ଯୋଡ଼ା ହେଇଥିଲା। କିନ୍ତୁ ବ୍ରିଟିଶମାନଙ୍କ କାରଣରୁ ଆମକୁ ତାକୁ ବ୍ରିଟିଶ ଖେଳକୁ ଇଣ୍ଟ୍ରୋଡ୍ୟୁସ୍ କଲେ, ଆମର ଖେଳକୁ ସେମାନେ ସାଇଡ଼୍ କରିଦେଲେ। ତେଣୁ ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏଇ ଗାଁ ଗହଳିରୁ ଏଇଭଳିଆ ପ୍ରତିଭାବାନ ପିଲା ଖେଳ ବାହାରନ୍ତୁ, ଯାହାକୁ କି ସରକାର ଲିଷ୍ଟକେ ଯାଆନ୍ତୁ। ତେଣୁ ଆମେ ଏଇ ଖେଳ ମାଧ୍ୟମରେ ଯେଉଁ ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ୍ ହେଇଥିଲା, ଏ ପୋର୍ଟାଲ ସବୁ କେନ୍ଦ୍ର ସରକାରଙ୍କର ଯୁବ ଖେଳ ବ୍ୟାପାର ମନ୍ତ୍ରୀଙ୍କ ପାଖରେ ଅଲରେଡ଼ି ନୋଟେଡ଼ ହେଇକରି, ରେଜିଷ୍ଟର ହେଇକରି ଅଛି। ମାନେ ସାରା ଦେଶର ଯେଉଁ ପିଲାମାନେ ଖେଳିବେ, ଏଠି ବି ଯେଉଁମାନେ ସିଲେକ୍ଟ କରିବେ, ଆମର ଇଏ ଟିଚର ମାନେ, ଆମର ଖେଳ ଟିଚର ମାନେ ଯାହାକୁ ସିଲେକ୍ଟ କରିବେ।
ଘର ହେଉଛି ଜଗନ୍ନାଥପୁର, ଓଡ଼ିଶା, କେନ୍ଦୁଝର ଡିଷ୍ଟ୍ରିକ୍ଟ, ବ୍ଲକ ହେଉଛି ଚମ୍ପୁଆ।
ପଞ୍ଚାୟତ ହେଉଛି ଜାମଦୁଲକ।
କ'ଣ କି ଝାଡ଼ଖଣ୍ଡ ତୁମେ ଧାନ ବିକୁଛ?
ଆଜ୍ଞା, ମଣ୍ଡି ତ ଏପର୍ଯ୍ୟନ୍ତ ଆମକୁ କିଛି ସରକାର ସୁବିଧା ଦେଲେ ନାହିଁ। ସେଇ ମଣ୍ଡି ହିସାବରେ ଆମେ ଧାନ ଯେଉଁ ଡିକ୍ଲାର କରୁଛୁ ସରକାର, ସେଇ ଅନୁସାରେ ଆମେ କିଛି ପାଇପାରୁନୁ। ତେଣୁ ବାଧ୍ୟ ହେଇକି ଝାଡ଼ଖଣ୍ଡରେ ଧାନ ବିକ୍ରି କରୁଛୁ ଆଉ।
କେତେ ଦାମରେ ବିକୁଛ?
କେତେ ଦାମରେ କହିଲେ ଆଜ୍ଞା, କୁଇଣ୍ଟାଲ ପିଛା 1500, 1600 ଏମିତି ଦେଉଛୁ।
ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।